ନମସ୍କାର, ମୋର ନାଁ କବି ହିମାଚଳ ସାହୁ, କବି କୁଟୀର, କାଣ୍ଡିଲ, କେସିଙ୍ଗା, କଳାହାଣ୍ଡି। ଏଇ କବିତାଟି ମା ଡହକା ସାହିତ୍ୟ ସଂସଦ ଉତ୍କେଲାର ନିଶାନର ଶବ୍ଦ ଅଗଷ୍ଟ 2016 ସଂଖ୍ୟାରେ ବାହାରିଛି। କବିତାର ଶିରୋନାମା ହେଉଛି ଟ୍ରାକ୍ଟର ଡାଲାରେ କଳାହାଣ୍ଡିଆ ଝିଅ। ଟ୍ରାକ୍ଟର ଡାଲାରେ କଳାହାଣ୍ଡିଆ ଝିଅ ଖୋଜୁଛି ନିଜସ୍ୱ ପରିଚୟ, ତଥାପି ହଜିଯାଇଛି ଜୀବନର ସ୍ମୃତି, ଲିଭିଯାଇଛି ଅଲିଭା ଦୀପ। ପ୍ରେମ ରାଜରାସ୍ତାର ସେପାରି ଖାଲି ଜୀବନଟା ତାକୁ ଲାଗୁଛି ମରୁବାଲି। ପ୍ରେମ ରାଜରାସ୍ତାର ସେପାରି ଖାଲି ଜୀବନଟା ତାକୁ ଲାଗୁଛି ମରୁବାଲି। ଅବୁଝା ଝିଅ କଳାବତୀ ପାଇଁ ଧୁ ଧୁ ମରୁଭୂମିରେ ଆଇନା ଦେଖିବା ମନା। ଅବୁଝା ଝିଅ କଳାବତୀ ପାଇଁ ଧୁ ଧୁ ମରୁଭୂମିରେ ଆଇନା ଦେଖିବା ମନା। ପ୍ରେମ ଜହ୍ଲାଦମାନଙ୍କର ପ୍ରେମ ଆସର ତା ପାଇଁ ଭିନ୍ନ ଚେତନା। ବାରମ୍ବାର ଭୁଲୁଣ୍ଠିତ ହେଲା ପରେ ବି ପ୍ରେମର ସଂଜ୍ଞା କ'ଣ ସେ ବୁଝିପାରେ ନା। ପ୍ରେମର ସଂଜ୍ଞା କ'ଣ ସେ ବୁଝିପାରେ ନା। ପ୍ରେମ ତ ପ୍ରେରଣା ଓ ମମତାମୟୀ, କିନ୍ତୁ ତା ପାଇଁ ପ୍ରେମ ତ ପ୍ରେରଣା ଓ ମମତାମୟୀ, କିନ୍ତୁ ତା ପାଇଁ ସବୁ ସପନ ଭିତରେ ପ୍ରେମ ଖୋଜିବା ସାତ ସପନ। ପୁଲାଏ ସିକ୍ତ ମାଟିରେ ସେଦିନ କେହି ଜଣେ ଚିତ୍ରକର ଗଢ଼ି ତୋଳିବାର କରିଥିଲା ପ୍ରୟାସ ମୃଣ୍ମୟୀ ନାରୀ ମୂର୍ତ୍ତିଟିଏ। ପୁଲାଏ ସିକ୍ତ ମାଟି ଭିତରେ ସେଦିନ କେହି ଜଣେ ଚିତ୍ରକର ଗଢ଼ି ତୋଳିବାର କରିଥିଲା ପ୍ରୟାସ ମୃଣ୍ମୟୀ ନାରୀ ମୂର୍ତ୍ତିଟିଏ। ସେଦିନଠୁ ସେ ଦେବୀ କି ମାନବୀ ହେବ ସେ କଥା ତାକୁ ନଥିଲା ମାଲୁମ। ସେଦିନଠୁ ସେ ଦେବୀ କି ମାନବୀ ହେବ ସେ କଥା ତାକୁ ନଥିଲା ମାଲୁମ। କଳାହାଣ୍ଡିଆ କଳାବତୀ ମନର ମଣିଷଟିଏ କରେ ଖୋଜାଲୋଡ଼ା, ଅଥଚ ତା ପାଇଁ। କଳାହାଣ୍ଡିଆ କଳାବତୀ ମନର ମଣିଷଟିଏ କରେ ଖୋଜାଲୋଡ଼ା, ଅଥଚ ତା ପାଇଁ ସବୁକିଛି ପାଲଟିଯାଏ ଶୂନ୍ୟତାର ବାଲିଘର। ଅଥଚ ସବୁକିଛି ପାଲଟିଯାଏ ଶୂନ୍ୟତାର ବାଲିଘର। ବନଫୁଲର ମାଲାଟିଏ, ବନଫୁଲର ମାଲାଟିଏ ତା ଗଭାକୁ ବେଶ ମାନୁଥିଲା ବୋଲି ସେଦିନ କଥା ଛଳରେ ହସି ଦେଇଥିଲା ଫିକ୍ ଫିକ୍ ହସ। ତା ଗଭାକୁ ବେଶ ମାନୁଥିଲା ବୋଲି ସେଦିନ କଥା ଛଳରେ ହସି ଦେଇଥିଲା ଫିକ୍ ଫିକ୍ ହସ। ଫିକା ଫିକା ଜହ୍ନ ରାତିରେ ବି, ଫିକା ଫିକା ଜହ୍ନ ରାତିରେ ବି କଳାବତୀ କଲା ଉଢ଼ଣାଟିଏ କରି ପରିଧାନ। କଳାବତୀ କଲା ଉଢ଼ଣାଟିଏ କରି ପରିଧାନ। ଦିଗହରା ପଥିକମାନଙ୍କୁ ଦେଉଥିଲା ସ୍ମୃତିର ଫରୁଆ। ଦିଗହରା ପଥିକମାନଙ୍କୁ ଦେଉଥିଲା ସ୍ମୃତିର ଫରୁଆ। ଯା ଭିତରେ କଳା ଓ ସୁଷମାର ଗନ୍ତା ଘର କଳାହାଣ୍ଡି। ଯା ଭିତରେ କଳା ଓ ସୁଷମାର ଗନ୍ତା ଘର କଳାହାଣ୍ଡି। ଯେଉଁଦିନ ନିରୁଦ୍ଦିଷ୍ଟ ହେଲା କଳାବତୀ, ସେଦିନ ହିଁ ଫିଟିଗଲା କଳାବତୀର କଳା ଗୁମର। ଯେଉଁଦିନ ନିରୁଦ୍ଦିଷ୍ଟ ହେଲା କଳାବତୀ, ସେଦିନ ହିଁ ଫିଟିଗଲା କଳାବତୀର କଳା ଗୁମର। ପ୍ରବାସୀମାନଙ୍କର ଖେଳଣା କଣ୍ଢେଇ ହେବାକୁ ମନା କଲା। ପ୍ରବାସୀମାନଙ୍କର ଖେଳଣା କଣ୍ଢେଇ ହେବାକୁ ମନା କଲା। ତାହାର ତମାମ ଦେହ ଓ ମନର ଚେତନା, ତାହାର ତମାମ ଦେହ ଓ ମନର ଚେତନା ରତ୍ନମାଳିନୀ ମାଣିକ୍ୟ ଓ ଧଳା ସୁନା କାର୍ପାସ ଇଲାକାର ସେ ଦିବ୍ୟ ଲଲନା କଳାବତୀ। ରତ୍ନମାଳିନୀ ମାଣିକ୍ୟ ଓ ଧଳା ସୁନା କାର୍ପାସ ଇଲାକାର ସେ ଦିବ୍ୟ ଲଲନା କଳାବତୀ। ସବୁଠି ଖାଲି ବିପ୍ଳବର ବହ୍ନି ଭିତରେ, ସବୁଠି ଖାଲି ବିପ୍ଳବର ବହ୍ନି ଭିତରେ ଟ୍ରାକ୍ଟର ଡାଲାରେ କଳାହାଣ୍ଡିଆ ଝିଅ। ସବୁଠି ଖାଲି ବିପ୍ଳବର ବହ୍ନି ଭିତରେ ଟ୍ରାକ୍ଟର ଡାଲାରେ କଳାହାଣ୍ଡିଆ ଝିଅ। ପୁନରାୟ କରୁଛି ପ୍ରତ୍ୟାବର୍ତ୍ତନ, ଆଗାମୀ ଅଲଗା ମଣିଷମାନଙ୍କୁ ଦେବାକୁ ଦିବ୍ୟ ଚେତନା। ପୁନରାୟ କରୁଛି ପ୍ରତ୍ୟାବର୍ତ୍ତନ, ଆଗାମୀ ଅଲଗା ମଣିଷମାନଙ୍କୁ ଦେବାକୁ ଦିବ୍ୟ ଚେତନା। ଧନ୍ୟବାଦ।